ଜୟ ଜଗନ୍ନାଥ। ଓಂ ବୃଂ ବୃହସ୍ପତये ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଯିଏକି ଉନ୍ନତିକାରକ ଗ୍ରହ, ବ୍ୟକ୍ତିବିଶେଷଙ୍କର ପ୍ରଗତିକାରକ ଗ୍ରହ, ଅର୍ଥକୁ ଅଭିବୃଦ୍ଧି କରୁଥିବା ଗ୍ରହ ବା ଧନକାରକ ଗ୍ରହ, ସନ୍ତାନକାରକ ଗ୍ରହ, ଶିକ୍ଷାକାରକ ଗ୍ରହ, ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବା ଗ୍ରହ, ଗୋଟେ କନ୍ୟାର ଜାତକରେ ଦାମ୍ପତ୍ୟ ସୁଖ ବା ପାରିବାରିକ ସୁଖକୁ ପ୍ରଦାନ କରୁଥିବା ଗ୍ରହ ବା ପତିକାରକ ଗ୍ରହ, ଶିକ୍ଷାକାରକ ଗ୍ରହ ବୃହସ୍ପତି, ଯିଏକି ମିଥୁନ ରାଶିରେ ରହିଛନ୍ତି ବର୍ତ୍ତମାନ ଏବଂ 18 ଅକ୍ଟୋବର 2025 ଶନିବାର ଦିନ ବୃହସ୍ପତି ଅତିଚାରୀ ହୋଇ ଜଲ୍ଦି ଜଲ୍ଦି ସ୍ପିଡ଼ରେ ଆଗକୁ ଶୀଘ୍ରାତି ଶୀଘ୍ର ଗତି କରି କର୍କଟ ରାଶିକୁ ଆଗାମୀ 48 ଦିନ ପାଇଁ ଗତି କରିବେ। ତେବେ ବୃହସ୍ପତିଙ୍କର ଯେଉଁ ରାଶି ପରିବର୍ତ୍ତନ ହେଉଛି ଆଗାମୀ 48 ଦିନ ପାଇଁ, ଇଏ ଜୀବଜଗତ ପାଇଁ, ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଦ୍ୱାଦଶ ରାଶି ପାଇଁ ବିଶେଷ ରୂପରେ ରାଶିକୁ ପ୍ରଭାବିତ କରିବେ, ଆପଣ ଜୀବନକୁ ପ୍ରଭାବିତ କରିବେ। ଦେବଗୁରୁ ବୃହସ୍ପତି, ଆମେ ଦେବତାଙ୍କୁ ପୂଜା କରିଥାଉ। ଦେବତାମାନେ ଯାହାଙ୍କୁ ଗୁରୁ ରୂପରେ ଚିନ୍ତା କରନ୍ତି, ଗୁରୁ ରୂପରେ ବନ୍ଦନା କରନ୍ତି, ଗୁରୁ ରୂପରେ ପୂଜା କରନ୍ତି, ସେ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ହେଉଛନ୍ତି ତ୍ୟାଗକାରକ ଗ୍ରହ, ତ୍ୟାଗୀ। ଭଗବାନ ଗୀତାରେ କହିଛନ୍ତି, ତ୍ୟାଗ ହିଁ ପୁରୁଷ ଶ୍ରେଷ୍ଠମ। ତେଣୁ ଗୁରୁ ଯିଏ ଅନ୍ୟମାନଙ୍କୁ ସତ୍ ମାର୍ଗରେ ନେଇଥାନ୍ତି, ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି। ଗୁରୁ ହେଉଛନ୍ତି ସଦାସର୍ବଦା ମଙ୍ଗଳମୟ। ଯେତେବେଳେ ଗୁରୁ ଶୁଦ୍ଧି ଥାଆନ୍ତି, ସେତେବେଳେ ଆମେ କହୁ ଆମର ବର୍ଷଟି ଶୁଦ୍ଧି ଅଛି। ଗୁରୁ ଶୁଦ୍ଧି ଅର୍ଥ ବର୍ଷ ଶୁଦ୍ଧି। ଚନ୍ଦ୍ର ଶୁଦ୍ଧି ଅର୍ଥ ହେଉଛି ଦିନ ଶୁଦ୍ଧି। ରବି ଶୁଦ୍ଧି ଅର୍ଥ ହେଉଛି ମାସ ଶୁଦ୍ଧି। ଏବଂ ଆମେ ଯେତେବେଳେ ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ କରିଥାଉ, ସେତେବେଳେ ଦେବଗୁରୁ ବୃହସ୍ପତି ଶୁଦ୍ଧି ଅଛନ୍ତି କି ନାହିଁ ଆମେ ପ୍ରଥମେ ଦେଖିଥାଉ, କାରଣ ଗୁରୁଙ୍କର ଆଶୀର୍ବାଦରେ ହିଁ ପ୍ରତ୍ୟେକ କାର୍ଯ୍ୟ ଫଳବତୀ ହୋଇଥାଏ। ତେବେ ଦେବଗୁରୁ ବୃହସ୍ପତି ଯିଏକି କଲ୍ୟାଣକାରୀ ଗ୍ରହ, ସିଏ ମିଥୁନ ରାଶିକୁ ପରିତ୍ୟାଗ କରି କର୍କଟ ରାଶି, ଯାହାକି ତାଙ୍କର ପ୍ରିୟ ରାଶି, ପ୍ରିୟ ରାଶି ଏଥିପାଇଁ ଯେ କର୍କଟ ରାଶିରେ ବୃହସ୍ପତି ହେଉଛନ୍ତି ଉଚ୍ଚସ୍ଥ, ତାଙ୍କର ଉଚ୍ଚ ରାଶି କର୍କଟ ରାଶିକୁ ଗମନ କରୁଛନ୍ତି। 18 ଅକ୍ଟୋବର 2025 ଶନିବାର ଦିନ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ, ପୁନର୍ବସୁ ନକ୍ଷତ୍ର ଯାହାକି ତାଙ୍କର ନିଜର ନକ୍ଷତ୍ର, ବୃହସ୍ପତିଙ୍କ ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର ହେଉଛି ବୃହସ୍ପତିଙ୍କର ଅଧିକାରତ୍ୱ ରହୁଛି। ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ପ୍ରବେଶ କରୁଛନ୍ତି ବା ଚଳୁଛନ୍ତି ଏବଂ ଆଗାମୀ 5 ଡିସେମ୍ବର 2025, 5 ଡିସେମ୍ବର 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ରହିବେ। ତେବେ ଆସନ୍ତୁ ଜାଣିବା ରାଶିଚକ୍ର ଉପରେ ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ କ'ଣ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରାଶ୍ୟାଧିପତି ହେଉଛନ୍ତି ଶନି। ଶନି ରାଶିଠାରୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ଆପଣଙ୍କର ବର୍ତ୍ତମାନ ଶନି ସାଢ଼େ ସାତିର ଶେଷ ରାଉଣ୍ଡ ବା ଥାର୍ଡ଼ ରାଉଣ୍ଡ ଆପଣଙ୍କର ଚାଲିଛି। ଆପଣ ବିଗତ ଦେଖିବେ, ଯେଉଁମାନଙ୍କର କୁମ୍ଭ ରାଶି, ସିଏ 3 ବର୍ଷ, 3.5 ବର୍ଷ ବା କେହି କେହି 4.5 ବର୍ଷ, 5 ବର୍ଷ ହେଲା ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଯେଉଁ କାର୍ଯ୍ୟ ଆପଣଙ୍କର ଚୁଟକିରେ ହେଉଥିଲା, ଯେଉଁ କାର୍ଯ୍ୟ ଅତି ସହଜ ଏବଂ ସରଳ ଭାବରେ ହେଉଥିଲା, ନିଜର ଦକ୍ଷତାକୁ ଆପଣ ଖଟେଇ ଯେଉଁଠି ବହୁତ ସମ୍ମାନ ଏବଂ ଫେମସ୍ ହେଉଥିଲେ ବା ଆପଣଙ୍କ ଚାକିରିରେ ଗ୍ରୋଥ୍ ହେଉଥିଲା, ବ୍ୟବସାୟରେ ଲାଭ ହେଉଥିଲା, ଏଇ 4-5 ବର୍ଷ ହେଲା ଆପଣ ନିଜେ ଚିନ୍ତା କରନ୍ତୁ, କର୍ମକ୍ଷେତ୍ରରେ କର୍ମଚାପ, ବ୍ୟବସାୟ କରୁଥିଲେ ବ୍ୟବସାୟ ବୁଡ଼ିଯିବା, ଅର୍ଥହାନି ହେବା, ବ୍ୟବସାୟରେ ପରିବର୍ତ୍ତନ ହେବା, କର୍ମସ୍ଥାନରୁ ଉଚ୍ଚ ସ୍ଥାନରୁ ନିମ୍ନ ସ୍ଥାନକୁ ଗତି କରିବା ବା ଉଚ୍ଚ ଜାଗାରୁ ପୁଣି ଚାକିରି ଚାଲିଯିବା, ହାତ ଛଡ଼ା ହେବା ଏବଂ ଗୋଟେ ଲୋୟାର ପୋଷ୍ଟରେ ରହିବା ବା ଯେଉଁ ଜାଗାରେ ଯେଉଁ ସୁଯୋଗ ସୁବିଧା ଥିଲା, ଯେଉଁ କ୍ଷମତା ଥିଲା, ସେ କ୍ଷମତା ପଳାଇବା, ଏଭଳି ସ୍ଥିତି ଆପଣଙ୍କ ସହିତ ଘଟିଛି। ସତ୍ୟକୁ ମିଥ୍ୟା ଦୟାକରି ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତେବେ ଏଇ ଯେଉଁ ଦେବଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ, ପୂର୍ବରୁ ଦେବଗୁରୁ ବୃହସ୍ପତି ପଞ୍ଚମରେ ଥିଲେ, ରାଶିଠାରୁ ମିଥୁନରେ ଥିଲେ, ଆପଣଙ୍କ ପାଇଁ ଇଏ ପଜିଟିଭିଟି ଥିଲା। ଏବେ ଷଷ୍ଠ ସ୍ଥାନକୁ ଗଲେ, ତେଣୁ ଶନି ସାଢ଼େ ସାତର ଯେଉଁ ପ୍ରଭାବ ଇଏ ତ ରହିଛି, ତା ସହିତ ବୃହସ୍ପତି ଷଷ୍ଠକୁ ଗଲେ ପୁରୁଣା ଶତ୍ରୁ କ୍ଷୟ ଥାନ୍ତି ଏବଂ କିଛି ନୂଆ ଶତ୍ରୁ ଜାତ ହୋଇଥାନ୍ତି।
ବା ପୁରୁଣା ଶତ୍ରୁ ରହିବା ସହିତ ନୂଆ ଶତ୍ରୁ କିଛି କ୍ରିଏଟ୍ ହେଇଥାନ୍ତି। ତେଣୁ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। କାହାକୁ ଆପଣ ବିଶ୍ୱାସ କରିବା ଅନୁଚିତ, କାରଣ କୁମ୍ଭ ରାଶି ଲୋକ ଭାରି ସରଳ ବିଶ୍ୱାସୀ, ସମସ୍ତଙ୍କୁ ବିଶ୍ୱାସ କରିଦିଅନ୍ତି, ମନର କଥା କହିଦିଅନ୍ତି, ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଅସୁବିଧାରେ ପଡ଼ିପାରନ୍ତି। କୁମ୍ଭ ରାଶିରେ ଦେଖିବେ ମହିଳାମାନେ ପେଟରେ କିଛି ରଖିପାରନ୍ତିନି, ଅନ୍ୟକୁ ହେଲ୍ପ କରିକିରି କହିକିରି ସବୁ କଥା ନିଜେ ଲାଷ୍ଟକୁ ବ୍ଲେମ୍ ହୁଅନ୍ତି। ତେଣୁ ଜଗି ରଖି ଚଳିବେ। ପୁରୁଷମାନେ ମଧ୍ୟ ଅନ୍ୟକୁ ସାହାଯ୍ୟ କରି, ହେଲ୍ପ କରି ନିଜେ ଅସୁବିଧାରେ ପଡ଼ିଥାନ୍ତି। ମିତ୍ରପ୍ରିୟ ହୋଇଥାନ୍ତି ଏମାନେ, ଭ୍ରମଣପ୍ରିୟ ହୋଇଥାନ୍ତି, ନୂଆ ନୂଆ ଜାଗା ଯିବା, ଟିକେ ସୌଖିନା ମିଜାଜ ରହିବା ତାଙ୍କର ଲକ୍ଷଣ। ଅଳ୍ପରେ ମଧ୍ୟ ସନ୍ତୁଷ୍ଟ ହୋଇଯିବେ, ବେଳେବେଳେ ବହୁତ ଜିନିଷ ମଧ୍ୟ ଦରକାର କରିବେ। ସମୟ ସୁବିଧା ଦେଖି ଏମାନେ ଚଳିଥାନ୍ତି, ଯାହାକି ଭଲ କଥା। ତେବେ ଆପଣ ଠକାମିରେ ବହୁତ ସମୟରେ ପଡ଼ନ୍ତି, ଏଇଟା ସତ୍ୟ। ତେଣୁ ଆପଣ ଜଗି ରଖି ଚଳିବା ଆବଶ୍ୟକ। ଶତ୍ରୁ ଯୋଗ ଥିବାରୁ ଆପଣ ଏଥିପ୍ରତି ସତର୍କ ରହିବା ଦରକାର ଏବଂ କିଛି ଅର୍ଥ ଆପଣଙ୍କର ଅପବ୍ୟୟ ହେବାର ଯୋଗ ଥିବାରୁ ଏଇ 48 ଦିନ ଭିତରେ ବେଶୀ କେୟାରଫୁଲ୍ ହେଇକି ଚଳିବା ଦରକାର। ପାର୍ଟନରସିପ୍ ଭାଙ୍ଗି ଯାଇପାରେ। ସହମିତ୍ର ବାଣିଜ୍ୟ କରୁଥିଲେ, ପାର୍ଟନରସିପ୍ରେ କିଛି ବ୍ୟବସାୟ କରୁଥିଲେ, ଜଗି ରଖି ଚଳିବା ଆବଶ୍ୟକ। ଆପଣ ଗୁରୁଙ୍କର ଏବଂ ଶନିଙ୍କର ଉଭୟଙ୍କର ପ୍ରତିକାର କରିବା ଦରକାର। ଶନି ଯେହେତୁ ଆପଣ ସାଢ଼େ ସାତି ଚାଲିଛନ୍ତି, ସିଦ୍ଧ ଶନି ସାଢ଼େ ସାତି ଗ୍ରହ ଯନ୍ତ୍ର, ନିବାରକ ଯନ୍ତ୍ର ଏବଂ ଗୋଟିଏ ସିଦ୍ଧ ଗୁରୁଙ୍କ ଯନ୍ତ୍ର ଆପଣ ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣଙ୍କର ଶନିଙ୍କ ଯନ୍ତ୍ର ନୀଳ ଅପରାଜିତା ଫୁଲ, ଅପରାଜିତା ଫୁଲ ନ ମିଳିଲେ ଧଳା ଫୁଲ, ବୃହସ୍ପତିଙ୍କ ଯନ୍ତ୍ରରେ ହଳଦୀ ରଙ୍ଗର ଫୁଲ, ହଳଦୀ ରଙ୍ଗ ଫୁଲ ଇନକେସ୍ ନ ମିଳିଲେ ଧଳା ଫୁଲ, କାରଣ ଧଳା ରଙ୍ଗଟି ସବୁଥିରେ ବ୍ୟବହାର କରିହେବ। ତେବେ ତାଙ୍କର ଯେଉଁ ପ୍ରିୟ ପୁଷ୍ପ ଶନିଙ୍କର ଅପରାଜିତା, ବୃହସ୍ପତିଙ୍କର ଯେକୌଣସି ହଳଦିଆ। ତେଣୁ ଏ ଫୁଲକୁ ଦେବାକୁ ଚେଷ୍ଟା କରନ୍ତୁ। ଏ ଫୁଲ ଦେଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଫୁଲ ଅଭାବରେ ଧଳା ଫୁଲ ଆପଣ ଦେଇପାରିବେ, କାରଣ ଧଳା ଦେହରେ ସବୁ ରଙ୍ଗ ରହିଛି। ତେବେ ଆପଣ ଯଦି ଯନ୍ତ୍ର ପୂଜା କରିବା ପାଇଁ ଆଗ୍ରହୀ, ଆପଣ ନିଶ୍ଚୟ ପୂଜା କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ବାଧାବିଘ୍ନ ଗୁଡ଼ିକ ରହିଛି, ଅନେକାଂଶରେ ଏହା ଖଣ୍ଡନ ହୋଇପାରିବ। ତେବେ ଯଦି ଆପଣ ଯନ୍ତ୍ର ଅର୍ଡ଼ର କରିବା ପାଇଁ ଚାହୁଁଥାନ୍ତି, ଆମେ ସ୍ୱତନ୍ତ୍ର ନାମ ଗୋତ୍ରରେ ପୂଜା ପାଠ କରି ଆମେ ଆପଣଙ୍କର ପ୍ରାଣ ପ୍ରତିଷ୍ଠିତ କରି ଯନ୍ତ୍ରଗୁଡ଼ିକୁ କୋରିଅର ମାଧ୍ୟମରେ ଆଉ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘରକୁ ଆମେ ପଠାଇ ପାରିବୁ। ଆମେ ପ୍ରାୟତଃ ବହୁ ଦର୍ଶକ ଯେଉଁମାନେ ଅନୁରୋଧ କରନ୍ତି, ଆମେ ଯେହେତୁ ପୂଜା ପାଠ କରି ଯନ୍ତ୍ରଟିକୁ ଦେଇଥାଉ, ଅନେକ ଦର୍ଶକ ମଧ୍ୟ ତାକୁ ଗ୍ରହଣ କରନ୍ତି। ତେବେ ନିଜର ଗୋତ୍ର ଏବଂ ନାମ ନିଶ୍ଚୟ ଆପଣ କହିବା ଆବଶ୍ୟକ। ନାମ ଗୋତ୍ର ପ୍ରଦାନ କଲେ ଆମେ ପୂଜା ପାଠ କରି ଆପଣଙ୍କ ଘରକୁ ଯନ୍ତ୍ରଗୁଡ଼ିକୁ ମଧ୍ୟ ପଠାଇ ପାରିବୁ, ଯାହାକୁ ପୂଜା କଲା ପରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି ଏବଂ ମାନସିକ ସ୍ଥିତିରେ, ସ୍ୱାସ୍ଥ୍ୟଗତ ସ୍ଥିତିରେ ଶୁଭଫଳ ପ୍ରାପ୍ତି ଆପଣଙ୍କର ହୋଇପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।